ପ୍ରିୟାଂଶୁ, ଚାଲ ଭିତରକୁ ଚାଲ।
ରୁହ।
ରଙ୍ଗବତୀ, ତୁ ପ୍ରିୟାଂଶୁକୁ ଘର ଭିତରକୁ ଯିବାକୁ ଅଟକଉଛୁ କ'ଣ ପାଇଁ?
ଅପା, ତମେ ମାନେ ଖାଲି ଏଇଠି ଥାଅ, ମୁଁ ହେଇ ଯାଉଛି ଆଉ ଆସୁଛି।
ଏ ରଙ୍ଗବତୀର କ'ଣ ହେଲା?
ମୋତେ ଲାଗୁଛି ବୋଧେ ଅପା, ରଙ୍ଗବତୀ ଭାଇର ବନ୍ଦାପନା କରିବା ପାଇଁ ଚାହୁଁଛି, ଆଉ ସେଇଥିପାଇଁ ସିଏ ପୂଜା ଥାଳି ଆଣିବା ପାଇଁ ଘର ଭିତରକୁ ଗଲା।
କୋଉଠି?
ମାନେ କିଏ କୋଉଠି? କାହା କଥା କହୁଛୁ?
ବୋହୂ, ବୋହୂ କୁଆଡ଼େ ଗଲା? ଆରେ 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 ଆରେ, ଏ ପ୍ରିୟାଂଶୁ ବାବୁ, ତମେ ଇଏ କ'ଣ କଲ? ତମେ ବାହା ହେଲ, ନୂଆ ବୋହୂଟାକୁ ସେ ମଣ୍ଡପ ପାଖରେ ଛାଡ଼ି ଦେଇକି ଆଇଛ। ତମେ ଏତେ ଭୁଲା କେବେଠୁ ହେଲଣି?
ନା ପୂର୍ଣ୍ଣ, ପ୍ରିୟାଂଶୁ ସେ ନୂଆ ବୋହୂଟାକୁ ବାହା ବେଦୀ ପାଖରେ ଛାଡ଼ି ଦେଇକି ଆସିନି, ସେ ଆଉ କାହାକୁ 50 ଟଙ୍କାରେ ବିକ୍ରି କରିଦେଇକି ଆସିଛି।
ଆଦି ବାବା, ତମେ ଇଏ କି କଥା କହୁଛ? ଏ ନୂଆ ବୋହୂଟାକୁ ତମେ ବାହାଘର ପରେ ଘରକୁ ନ ଆଣି ତାକୁ ବିକି ଦେଇ ଆଇଲ, ପୁଣି 50 ଟଙ୍କାରେ? ପାନ କଡ଼ା 50 ଟଙ୍କା ଆଜ୍ଞା।
ପୂର୍ଣ୍ଣ, ତୁ ଏମିତି କ'ଣ ପାଗଳଙ୍କ ପରିକା ଗପୁଛୁ? ହଁ।
ଅପା, ଆଜି ପରା ପ୍ରିୟାଂଶୁ ବାବୁଙ୍କ ବାହାଘର ଥିଲା, ହେଲେ ମୁଁ ତମ ସମସ୍ତଙ୍କ ଉପରେ ରାଗିଛି। ତମମାନେ ମତେ ପ୍ରିୟାଂଶୁ ବାବୁଙ୍କ ବାହାଘରକୁ କ'ଣ ପାଇଁ ଡାକିଲ ନାହିଁ? ଦେଖିଲେ ଏଠି ଅପା, ନୂଆ ବୋହୂକୁ ବନ୍ଦାପନା କରିକିରି ଘରକୁ ନେବା ପାଇଁ ରଙ୍ଗବତୀ ମୋର ପୂଜା ଥାଳି ଧରିକି ଆଇଲାଣି, ଆଉ ତମେ କହୁଛ ମୋର କୁଆଡ଼େ କିଛି ମନେ ରହୁନି।
ହେ ମା ସମଲେଇ, ତମେ ହେନ୍ତା କେନ୍ତା କହୁଛ? ପ୍ରିୟାଂଶୁ ବାବୁଙ୍କର ବାହାଘର କେତେବେଳେ ହେଲା? ତାଙ୍କର ପରା ଗାଡ଼ି ଧକ୍କା ହେଇଥିଲା, ଏବେ ସେ ଭଲ ହେଇ ଡାକ୍ତରଖାନାରୁ ଘରକୁ ଫେରିଛନ୍ତି। ତମେ ସବୁ ଭୁଲି ଯାଉଛ।
ଆରେ ହେ, ସତେ ତ, ମୁଁ ତ ଏ କଥା ପୁରାପୁରି ଭୁଲି ଯାଇଥିଲି। ହେସ୍, ଯାହା ହଉ ରଙ୍ଗବତୀ, ତୁ ମୋର ଏ କଥା ମନେ ପକେଇଦେଲୁ। Thank you, thank you.
ହେ ମା ସମଲେଇ, ତତେ କୋଟି କୋଟି ଜୁହାର ମା, ତୁ ମୋ ପ୍ରିୟାଂଶୁ ବାବୁଙ୍କୁ ଭଲ କରିଦେଇଛୁ। ଆସ, ଭିତରକୁ ଆସ।
ଚାଲ। ରୁହ, ମୁଁ ଦେଖୁଛି।